ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଳିକ। ଦୀର୍ଘ 5 ଘଣ୍ଟା ଧରି ନାକେଦମ କରିବା ପରେ ଶେଷରେ ଈଶ୍ୱରକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଆଜି ସକାଳେ ଶ୍ୟାମରାଇପୁର ସ୍ଥିତ ନିଜ ଘରେ ଅପରାଧୀ ଈଶ୍ୱର ମହାଳିକ ଆତ୍ମଗୋପନ କରିଥିବା ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଦୁଇ ସେକ୍ସନ ଫୋର୍ସ ସହ ଦୁଇ ଜଣ ଆଇଆଇସି ଓ ଜଣେ ଡିଏସ୍ପି ଉପସ୍ଥିତ ଥିଲେ। ଏହି ସମୟରେ ବିଲ୍ଡିଂ ଉପରେ ରହି ଘନ ଘନ ବୋମା ମାଡ଼ ସହ କାଚ ବୋତଲ ଢେଲା ମାଡ଼ କରିଥିଲା ଈଶ୍ୱର। ପୋଲିସ ଭୟରେ ଛତ୍ରଭଙ୍ଗ ଦେଇଥିଲେ। କିଛି ପୋଲିସ କର୍ମଚାରୀ ଓ ସ୍ଥାନୀୟ ଲୋକ ଆହତ ମଧ୍ୟ ହୋଇଥିଲେ। ପୋଲିସ ଅପରାଧୀ ଛକା ପଞ୍ଝା ଭିତରେ ଶେଷରେ ଅପରାଧୀକୁ ଧରିଥିଲା ପୋଲିସ।
ଢେଲା ପଥର ପ୍ଲସ୍ ଇଟା, ମଦ କାଚ ଫୋପାଡ଼ି ମୋପାଡ଼ି ଦେଲା ଉପରକୁ। ଇଟା ବାଜି ଜଣଙ୍କ ଆଣ୍ଠୁରେ, ଜଣଙ୍କ ମାଥାରେ ବାଜି, ମୋର ବି ଟିକେ ବାଜିଥିଲା।
ଜଣେ ଯୁବକଙ୍କୁ ମାଡ଼ ସହ ତାଙ୍କ ବୁଲେଟ ଲୁଟ୍ ଘଟଣାରେ ପୋଲିସ ରେଡ୍ କରିବା ବେଳେ ଏଭଳି ଘଟଣା ଘଟିଛି। ତେବେ କେବଳ ଈଶ୍ୱର ନୁହେଁ, ତାର ପରିବାର ସଦସ୍ୟ ମଧ୍ୟ ପୋଲିସ ଉପରକୁ ବୋମା ପଥର ମାଡ଼ କରିଥିଲେ। ଅପରାଧୀ ଈଶ୍ୱର ନାଁରେ ବିଭିନ୍ନ ଥାନାରେ ଚୋରି, ଡକାୟତି ଭଳି ବହୁ ଅପରାଧିକ ମାମଲା ରହିଛି। ଏମିତିକି ପୂର୍ବରୁ ମଧ୍ୟ ଏକ ମାମଲାରେ ସମ୍ପୃକ୍ତି ନେଇ ପୋଲିସ ଚଢ଼ାଉ ବେଳେ ପୋଲିସ ଉପରକୁ ଗରମ ତେଲ ପକାଇଥିଲା ଈଶ୍ୱର।
ଏନ୍ଏଚ୍ ଉପରେ ଗୋଟେ ଡକାୟତି କେସ୍, ଗୋଟେ ପିଲା ଇଞ୍ଜିନିୟରିଂ ଛୁଆ, ତାର ବୁଲେଟ୍ ନେଇକି ସେ କଲିକତାରୁ ଆସିଥିଲା। ସେଇ ସମୟରେ ତାକୁ କିଛି ଲୋକ ପୁଲିସ ପରିଚୟ ଦେଇକି, ସିଭିଲ ପୁଲିସରେ ପରିଚୟ ଦେଇକି ତାର ବୁଲେଟ୍ ଛଡ଼ାଛଡ଼ି କଲେ ଏବଂ ମାରଧର କରିକି ଛଡ଼େଇ ନେଇଯାଇଥିଲେ। ତାପରେ ଗୋଟେ ରିପୋର୍ଟ ହେଇଥିଲା। ତାପରେ ଆମେ ଆସିଥିଲୁ ଆଜି ରେଡ୍ କରିବା ପାଇଁ, ଆମ ଟିମ୍ ଆସିଥିଲା। ଟିମ୍ ରେଡ୍ କରିବା ସମୟରେ ଏମିତି ଅବଷ୍ଟ୍ରକ୍ସନ୍ ହେଇଛି। ଅବଷ୍ଟ୍ରକ୍ସନ୍ ହେଲା ପରେ ଫାଇନାଲି ସେ ଆରେଷ୍ଟ ହେଇଛି।
ଇଏ ଗୋଟେ ପୁରୁଣା ପ୍ରଫେସନାଲ କ୍ରିମିନାଲ। ଆର 15-20 କେସ୍ ଆଗରୁ ମଧ୍ୟ ଆମେ 3 ମାସ ତଳେ ତାକୁ ଗୋଟେ ଡକାୟତି କେସ୍ରେ ଧରିଥିଲୁ। ସେ ବାଇ ପ୍ରଫେସନ୍ ଡକାୟତି କରେ, ଆଉ ପୋଲିସ ଆସିଲେ ସେ ପେଟ୍ରୋଲ ପକାଇବ, କାଚ ଫାଚ ଫୋପଡ଼ା ଫୋପଡ଼ି କରେ, ଏମିତି ପ୍ରୋଟେଷ୍ଟ କରେ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।